ଷ୍ଟ୍ରକ୍ଚର ଅଫ ଓଭ୍ୟୁମ ଦେଖୁଥିଲେ। ତେଣୁ ଭାଇଟଲାଇନ ମେମ୍ବ୍ରେନ୍, ଏଇ ଯୋଉ ସ୍ପେସଟା ହେଲା ଭାଇଟଲାଇନ ମେମ୍ବ୍ରେନ୍, ଏଇ ଯୋଉ ସ୍ପେସଟା ରହିଲା, that is called zona pellucida, that is called zona pellucida. ହେଲା, ୟା ଉପରି ପାର୍ଟରେ ଏଇଟା ଜୋନା ପେଲୁସିଡା, ୟା ଉପରି ପାର୍ଟରେ ରହିଲା corona radiata, corona radiata, or that is called follicular cells. Corona radiata, or it is called follicular cells. It is called corona radiata. Corona radiata, or it is called follicular, or it is called follicular cells. ତେଣୁ ଏଇଟା ହେଲା କରୋନା ରାଡିଆଟା। ଏଇ ଯୋଉ ଅପର ପାର୍ଟ ରହିଲା, ଯଦି ଆମେ ଦେଖିବା ଗୋଟି ଗୋଟି କି, ତେଣୁ ଷ୍ଟ୍ରକ୍ଚର ଅଫ ଓଭ୍ୟୁମ ଯେତେବେଳେ ଆସୁଛି, ପ୍ରଥମେ ରହିଲା ତମର କଣ ନା that is called nucleus presence. ହେଲା, ଏଇ ନ୍ୟୁକ୍ଲିୟସ ଚାରିପଟେ ଯୋଉଟା ରହିଲା ତମର କର୍ଟିକାଲ ଗ୍ରାନ୍ୟୁଲ୍ସ, କିଛି ପେରିଫେରାଲ ରେ ଅଛି ଏଠି। ସେ ପେରିଫେରାଲ ରେଟା କଣ ନା presence of your cortex, and cortex contains microvilli. Cortex contain, ଏଇ ଯୋଉ କର୍ଟେକ୍ସ ମାନେ ମାଇକ୍ରୋଭିଲି, ସେ ପେରିଫେରାଲ ରେ କୁହାଯାଏ ତମର କଣ ନା cortical granules. Then after cortical granules, ତାପରେ ଆସିଲା ତମର କଣ, ଏଇ ଯୋଉ ଚାରି ପାଖରେ ଯୋଉଟା ଆମର ସେଲର କୁହାଯାଏ ସାଇଟୋପ୍ଲାଜମ, ସେଇଟା ଏଠି ସାଇଟୋପ୍ଲାଜମ କହିପାରିବା କିମ୍ବା ତାକୁ ଓପ୍ଲାଜମ ବି କହିପାରିବା। ୟାକୁ ଆମେ କହିପାରିବା ସାଇଟୋପ୍ଲାଜମ କିମ୍ବା ତାକୁ କହିପାରିବା ଆମେ ଓପ୍ଲାଜମ। ତେଣୁ ସାଇଟୋପ୍ଲାଜମର ଅଦର ନେମ୍ ଏଠି ଆମେ କହିପାରିବା ଓପ୍ଲାଜମ। ଏଠି ଓପ୍ଲାଜମ କାହିଁକି ନା ଯେହେତୁ ଏଟା ଓଭ୍ୟୁମର ଷ୍ଟ୍ରକ୍ଚର ପଢୁଛେ, ଏଠି ଆମେ ସାଇଟୋପ୍ଲାଜମ ଜାଗାରେ ଓପ୍ଲାଜମ ବି ଦେଇପାରିବା, ବୁଝୁଛି? ତେଣୁ ସାଇଟୋପ୍ଲାଜମ ମାନେ ଯୋଉଟା ଡିଭାଇଡେଡ ଇନଟୁ ଟୁ ଟାଇପ୍ସ, ଗୋଟେ ହଉଛି ଏକ୍ଟୋପ୍ଲାଜମ ଆଉ ଗୋଟେ ହଉଛି ଏଣ୍ଡୋପ୍ଲାଜମ। ଏକ୍ଟୋପ୍ଲାଜମଟା ଏ ଯୋଉ ପ୍ଲାଜମା ମେମ୍ବ୍ରେନ୍ ଅଛି, ଏଇଟା ହେଲା ପ୍ଲାଜମା ମେମ୍ବ୍ରେନ୍। ଏଇ ଯୋଉ ଲେୟାରଟା ଦେଖୁଛ, ଏଇ ଲେୟାରଟା ହଉଛି ତମର ପ୍ଲାଜମା ମେମ୍ବ୍ରେନ୍। ଏଇ ପ୍ଲାଜମା ମେମ୍ବ୍ରେନଟା ତାପରେ ମଝିରେ ରହିଲା ତମର କଣ ନା ନ୍ୟୁକ୍ଲିୟସ। ତାର ଯୋଉ ଚାରି ପାଖରେ ଯୋଉ ଜିନିଷ ଗୁଡାକ ରହିଲା, ଏଇଗୁଡାକ ଏଇଟା କୁହାଯାଏ ତମର କଣ ନା ତମର ସାଇଟୋପ୍ଲାଜମ। ଏ ସାଇଟୋପ୍ଲାଜମ ଦି ଭାଗ ବିଭକ୍ତ, ଗୋଟେ ଏକ୍ଟୋପ୍ଲାଜମ ଓ ଏଣ୍ଡୋପ୍ଲାଜମ ଥାଏ। ଜେନେରାଲି ଯୋଉ ସେଲ୍ କଥା ଆମେ ପଢନ୍ତି, ଯେତେବେଳେ ସାଇଟୋଲୋଜିରେ ସେଲ୍ କଥା କୁହାଯାଏ, ତେଣୁ ଏଠି ଯେତେବେଳେ ଆମେ ଓଭ୍ୟୁମ କଥା ପଢୁଛେ, ତେଣୁ ଏଠି କଣ ହଉଛି ନା ଏଇ ଯୋଉ ପେରିଫେରାଲ ଲେୟାର, ଏଇ ଯୋଉ ଚାରି ପାଖରେ ଯୋଉ ଲେୟାରଟା ଅଛି, ଏଟାକୁ କର୍ଟେକ୍ସ କୁହାଯାଏ। ଏ କର୍ଟେକ୍ସ କଣ କରେ ନା contains many microvilli. This microvilli ଏଟା କଣ କୁହାଯାଏ ତମର କର୍ଟିକାଲ ଗ୍ରାନ୍ୟୁଲ୍ସ। କାରଣ ଆମର ଯେତେବେଳେ ପ୍ଲାସେଣ୍ଟା ଫର୍ମେସନ ହୁଏ, ସେତେବେଳେ ମଧ୍ୟ ଏମିତି କର୍ଟିକାଲ ଗ୍ରାନ୍ୟୁଲ୍ସର ଯୋଉ ପ୍ଲାସେଣ୍ଟାରେ ଆମର କଣ ହୁଏ ନା ପ୍ରେଜେନ୍ସ ଅଫ ମାଇକ୍ରୋଭିଲି। ତେଣୁ ଇଏ ହେଲା ପେରିଫେରାଲ ଲେୟାର୍ସ। ଏଇ ପେରିଫେରାଲ ଲେୟାର୍ସ ର ତାପରେ ଏଇଠି ରହିଲା ତମର କଣ ନା presence of your plasma membrane. ତେଣୁ ସେଲର ଆଉଟର ମୋଷ୍ଟ କଭରିଂ, ତେଣୁ ସେଲର ଆଉଟର ମୋଷ୍ଟ କଭରିଂ ପାର୍ଟ ହଉଛି ତମର କଣ ନା ପ୍ରେଜେନ୍ସ ଅଫ ପ୍ଲାଜମା ମେମ୍ବ୍ରେନ୍। ଏ ପ୍ଲାଜମା ମେମ୍ବ୍ରେନ୍ ଉପରେ ଏଇଠି ରହିଲା ତମର ପୋଲାର ବଡି। ମୁଁ କହିଥିଲି ପୋଲାର ବଡି କଥା। ତେଣୁ this is called your polar body. ଏଟା କୁହାଯାଏ polar body. This is called your polar body. ତାହେଲେ ଏ ପୋଲାର ବଡିଟା କୋଉଠି ଏଇଠି ରହିବ? କାରଣ ଯେତେବେଳେ ଗୋଟେ ଓଭ୍ୟୁମ ପ୍ରଡକ୍ସନ ହଉଛି ବା ଓଭା ପ୍ରଡକ୍ସନ ହଉଛି, ସେତେବେଳେ ପୋଲାର ବଡି ମଧ୍ୟ ହାପ୍ଲଏଡ ସେଲ୍ସ ଫର୍ମେସନ ହୁଏ କଥା କହିଥିଲି ଓଜେନେସିସରେ। ତେଣୁ ଏଠି ପୋଲାର ବଡି ଫର୍ମେସନ ହେଲା। ଏ ପୋଲାର ବଡି କଣ? They not fertilize, only are the haploid cells are be produced. Then after the production of ovum, they all are degenerate, ସମସ୍ତେ ଡିଜେନେରେଟ କରିଯିବେ। ତେଣୁ ପ୍ରଥମେ ଯଦି ମୁଁ ଏଇଠୁ ଆରମ୍ଭ କରିବି ନ୍ୟୁକ୍ଲିୟସ, ନ୍ୟୁକ୍ଲିୟସ ଚାରିପାଖରେ ଗୋଟେ ପେରିଫେରାଲ ଲେୟାର ଅଛି। ସେ ପେରିଫେରାଲ ଲେୟାରଟା ହଉଛି ତମର cortical granules or that is called cortex. ୟାକୁ କର୍ଟେକ୍ସ ବୋଲି ମଧ୍ୟ କୁହାଯାଏ ଅର କର୍ଟିକାଲ ଗ୍ରାନ୍ୟୁଲ୍ସ। ତାପରେ ଏଇ କର୍ଟେକ୍ସ ଆଉ କର୍ଟିକାଲ ଗ୍ରାନ୍ୟୁଲ୍ସ, ତାପରେ ରହିଲା ତମର plasma membrane. Plasma membrane upper ପାର୍ଟରେ ଆଉ ଗୋଟେ ସ୍ପେସ ଏମିତି ରହିଛି ତାକୁ ଘେରିକି। ତେଣୁ ଏମିତି ତିନିଟା ସ୍ପେସ ରହିଛି। ତେଣୁ ଏଇ ଯୋଉଟା ରହିଲା, ଏଇଆ କୁହାଯାଏ ଭାଇଟଲାଇନ ମେମ୍ବ୍ରେନ୍। ତାକୁ କଣ କୁହାଯାଏ? ଭାଇଟଲାଇନ ମେମ୍ବ୍ରେନ୍। ଏଇ ଯୋଉ ସ୍ପେସଟା ତାକୁ କୁହାଯାଏ ପେରି ଭାଇଟଲାଇନ ସ୍ପେସ। ତାକୁ କଣ କୁହାଯାଏ? Perivitelline space. This is called perivitelline space. Peri V I T E L L I N E, perivitelline space ବୋଲି କୁହାଯାଏ।
ତାପରେ ଆସିଲା ଏଇଟା ତମର ଭାଇଟଲାଇନ ମେମ୍ବ୍ରେନ୍। ଏଇ ଯୋଉ ରିଜନଟା ଆମର ବାଉଣ୍ଡ୍ରି ଦେଖାଯାଉଛି, that is called perivitelline membrane. Perivitelline membrane upper ପାର୍ଟରେ ଆଉ ଗୋଟେ ଲେୟାର ଏମିତି ଫର୍ମେସନ ସେଲ୍ ହେଇଛି, ଯୋଉଟା କୁହାଗଲା ତମର ଜୋନା ପେଲୁସିଡା। ଏଠି ଲେଖା ହେଇଛି ଜୋନା ପେଲୁସିଡା। ତେଣୁ ଜୋନା ପେଲୁସିଡାର ଅପର ପାର୍ଟରେ କିଏ ରହିଲା ନା କିଛି ଫଲିକୁଲାର ସେଲ୍ସ ତାକୁ ଘୋଡେଇକି ରଖିଛି। ତେଣୁ ଏଇ ଯୋଉ ଗୁଡାକ ସେଲ୍ ଗୁଡାକ ତମର ଦେଖାଯାଉଛି around your zona pellucida, then presence of here କଣ କୁହାଯାଏ? କରୋନା ରାଡିଆଟା। ଏଇ ଯୋଉ ସେଲ୍ସ ଗୁଡାକ ଦେଖାଯାଉଛି outer side of the region, ଏଇଟା କଣ କୁହାଯାଏ? କରୋନା ରାଡିଆଟା। ତାର ଅଦର ନେମ୍ କଣ? ଫଲିକୁଲାର ସେଲ୍ସ। ତେଣୁ corona radiata or it is called follicular cells, ବୁଝୁଛି? ତେଣୁ ଫଲିକୁଲାର ସେଲ୍ସ, ଏଇ ଯୋଉ ରିଜିଅନଟା କୁହାଯାଏ ଫଲିକୁଲାର ସେଲ୍ସ। ଏଇ ଯୋଉ ଡାଇଗ୍ରାମଟା ବର୍ତ୍ତମାନ ମୁଁ କହିଲି, ଏଇଟା ହଉଛି ଷ୍ଟ୍ରକ୍ଚର ଅଫ ଅଭ୍ୟୁମ। ଯେମିତି ଷ୍ଟ୍ରକ୍ଚର ଅଫ ସ୍ପର୍ମ ଦେଖ, ଷ୍ଟ୍ରକ୍ଚର ଅଫ ଅଭ୍ୟୁମଟା ହଉଛି କଣ ନା rounded. This is called rounded but large. Sperm ଟା ହଉଛି small but it is your rounded, ବୁଝୁଛି? And non motile, passive. ତେଣୁ ଏଇଟା ଷ୍ଟ୍ରକ୍ଚର କଥା ମୁଁ କହିଲି। ତେଣୁ ପ୍ରଥମେ ରହିଲା, ଆଉ ଥରେ କହୁଛି, that is presence of your corona radiata or follicular cells. ତାପରେ ବି ରହିଲା ତମର ଜୋନା ପେଲୁସିଡା। ଏଇ ଯୋଉ ଲେୟାରଟା ଦେଖୁଛି, ଏଇଟା ହେଲା ଜୋନା ପେଲୁସିଡା। ତାପରେ ଆସିଲା ଭାଇଟଲାଇନ ମେମ୍ବ୍ରେନ୍। ଭାଇଟଲାଇନ ମେମ୍ବ୍ରେନ୍ ମଝିରେ ଯୋଉଟା ରହିଲା ଏଇଟା ରହିଲା ତମର ପେରିଭାଇଟଲାଇନ ସ୍ପେସ୍। ତାପରେ ଆସିଲା ପ୍ଲାଜମା ମେମ୍ବ୍ରେନ୍, ଗୋଟେ ସେଲକୁ ଗୁଡେଇକି ରଖିଥାଏ। ତେଣୁ ବାଉଣ୍ଡ୍ରିଟା ତାକୁ କୁହାଯାଏ ପ୍ଲାଜମା ମେମ୍ବ୍ରେନ୍। ପ୍ଲାଜମା ମେମ୍ବ୍ରେନରେ ରହିଲା ତମର ମଝିରେ ନ୍ୟୁକ୍ଲିୟସ୍, ତା ଚାରି ପାଖରେ ପେରିଫେରାଲ ଲେୟାର ଯୋଉଟା ହେଲା ତମର କର୍ଟିକାଲ ଗ୍ରାନ୍ୟୁଲ୍ସ ଆଉ କର୍ଟେକ୍ସ, ତାକୁ କୁହାଯାଏ ପ୍ରେଜେନ୍ସ ଅଫ ମାଇକ୍ରୋଭିଲି, ବୁଝୁଛି? ତେଣୁ ଏଇ ଯୋଉ ସ୍ପେସ୍, ଏଇଟା ହଉଛି ଟୋଟାଲ ଷ୍ଟ୍ରକ୍ଚର ଅଫ ଅଭ୍ୟୁମ। ଗୋଟେ ଅଭ୍ୟୁମର ଷ୍ଟ୍ରକ୍ଚର ଏମିତି ହିସାବରେ ହେଇଥାଏ। ତେଣୁ ଏଇ ଯୋଉ ଅଭ୍ୟୁମର ଷ୍ଟ୍ରକ୍ଚର କହୁଛି ଗୋଟେ ହ୍ୟୁମାନ ବିଙ୍ଗସର, ତ ହ୍ୟୁମାନ ବିଙ୍ଗସର ଫିମେଲର ଅଭ୍ୟୁମର ସାଇଜ କେତେ? 0.1 to 0.13 mm, 0.1 to 0.13 mm। ତାମାନେ ସାଇଜଟା କଣ ହେଇଛି? ଭେରି ସ୍ମଲ୍ ଇନ୍ ସାଇଜ, ବୁଝୁଛି? Very small in size. ତେଣୁ ଏଇ ଯୋଉ ଗ୍ରାଫିଆନ ଫଲିକିଲରୁ ଯୋଉ ଡେଭଲପମେଣ୍ଟ ହୁଏ, ଗ୍ରାଫିଆନ ଫଲିକିଲ ଯେତେବେଳେ ମାଚିଓର ଅଭ୍ୟୁମଟେ ପ୍ରଡକ୍ସନ ହେଇକି ଯାଏ, ତାର ସାଇଜଟା ହଉଛି 0.1 to 0.13 mm, ବୁଝୁଛି? ଏବଂ ଏଇଟା ଦେଖିବାକୁ କେମିତିଆ ନା rounded. It is called rounded. ଆଉ କଣ? ଲାର୍ଜ। ଏଟା କଣ? ଲାର୍ଜ। ଆଉ କଣ? ପାସିଭ। ଆଉ କଣ? ନନ୍ ମୋଟାଇଲ, ନନ୍ ମୋଟାଇଲ। ତେଣୁ କେତେଟା ଜିନିଷ କହିଲି? ତେଣୁ ଗୋଟେ ଅଭ୍ୟୁମର ଷ୍ଟ୍ରକ୍ଚର ଯେତେବେଳେ କୁହାହଉଛି, ସେତେବେଳେ ହଉଛି ଏଇଟା ରାଉଣ୍ଡେଡ ଷ୍ଟ୍ରକ୍ଚର, କିନ୍ତୁ ସ୍ପର୍ମଟା ହଉଛି ଏଲଙ୍ଗେଟେଡ ଷ୍ଟ୍ରକ୍ଚର। ଇଏ ହଉଛି ଲାର୍ଜ, ସେ ହଉଛି ସ୍ମଲ। ଏ ଦେଖ, ଲାର୍ଜ ଅଭ୍ୟୁମ, ହଁ, ସେ ହେଲା ସ୍ମଲ। ଇଏ ହେଲା ପାସିଭ, କିନ୍ତୁ ସ୍ପର୍ମଟା ହଉଛି ଆକ୍ଟିଭ। ସେ ହେଲା ମୋଟାଇଲ, ଇଏ ହେଲା ନନ୍ ମୋଟାଇଲ ଷ୍ଟ୍ରକ୍ଚର। ତେଣୁ ଗୋଟେ ଷ୍ଟ୍ରକ୍ଚର ଅଫ ଅଭ୍ୟୁମ ଭିତରେ କଣ କଣ ଜିନିଷ ସବୁ ଭରିକି ରହିଛି ନା ତିନିଟା ଲେୟାର ମୁଖ୍ୟତଃ ବେସିକାଲି। ଗୋଟେ ହଉଛି ଜୋନା ପେଲୁସିଡା, ଆଉ ଗୋଟେ ହଉଛି ଭାଇଟଲାଇନ ମେମ୍ବ୍ରେନ୍, ଆଉ ଗୋଟେ ହଉଛି କରୋନା ରାଡିଆଟା। କରୋନା ରାଡିଆଟା, ଏଇଟା ହଉଛି କରୋନା ରାଡିଆଟା, ଯୋଉଟା ଫଲିକଲ ସେଲ୍ସ। ଏଇ ତିନିଟା ହଉଛି ମେନ୍ ମେମ୍ବ୍ରେନ୍। ତାହେଲେ ଯେତେବେଳେ ଗୋଟେ ସ୍ପର୍ମଟେ ୟା ଭିତରକୁ ଏଣ୍ଟ୍ରି କରୁଛି, ଏଇ ସବୁ ମେମ୍ବ୍ରେନକୁ କାଟିକି ସେ ଭିତରକୁ ଯାଉଛି। ଫାଇନାଲି ଯେତେବେଳେ ପ୍ରୋନ୍ୟୁକ୍ଲିୟସ୍ ଫର୍ମେସନ ହୁଏ, ତେଣୁ ସେ ଜାଗାରେ କଣ ହଉଛି ନା ଏଇ ଯୋଉ ଲାଇନକୁ କାଟିକି ସେ ଭିତରକୁ ଏଣ୍ଟ୍ରି କରୁଛି କିଏ ନା ସ୍ପର୍ମଟା। ତେଣୁ ସ୍ପର୍ମର ଏଇ ପ୍ରୋସେସଟା ଏଇ ପାଥୱେକୁ କାଟି କାଟିକି ସେ ଯାଉଛି। ତେଣୁ ଯୋଉ ଲେୟାର ଉପରେ ତିନିଟା ଲେୟାର ଏମିତି ବଳୟ ଭଳିଆ ତିଆରି ହେଇଛି, ଏଇ ଟୋଟାଲ ଷ୍ଟ୍ରକ୍ଚରଟା କୁହାଯାଏ ତମର structure of ovum. This is called your structure of ovum ହେଲା। ତେଣୁ ଯୋଉଟା କି ରାଉଣ୍ଡେଡ, ଲାର୍ଜ, ପାସିଭ ଆଉ ନନ୍ ମୋଟାଇଲ, 0.1 to 0.13 mm। ତେଣୁ ଗୋଟେ ହ୍ୟୁମାନ ବିଙ୍ଗସ୍ ଫିମେଲର ଅଭ୍ୟୁମଟା ହଉଛି ଏମିତିଆ ଷ୍ଟ୍ରକ୍ଚର। ଯେମିତି ସ୍ପର୍ମଟା ହଉଛି ଏଲଙ୍ଗେଟେଡ ଷ୍ଟ୍ରକ୍ଚର, ଗୋଟେ ହେଡ୍ ଥିବ, ଗୋଟେ ନେକ୍ ଥିବ, ଗୋଟେ ମିଡଲ ପିସ୍ ଥିବ, ଗୋଟେ ଟେଲ୍ ଥିବ। ଏଠି କିନ୍ତୁ କଣ କଣ ଥିବ ନା ଗୋଟେ ନ୍ୟୁକ୍ଲିୟସ୍ ଥିବ, ନ୍ୟୁକ୍ଲିୟସ୍ ଚାରିପାଖରେ ପେରିଫେରାଲ ଲେୟାର ଥିବ, ତା ଚାରିପାଖରେ ଗୋଟେ ପ୍ଲାଜମା ମେମ୍ବ୍ରେନ୍ ଅଛି, ତା ସାଇଡକୁ ଲାଗି ପୋଲାର ବଡି ଫର୍ମେସନ ହେଇଛି, ପୋଲାର ବଡି ଲାଗି ତମର ହେଇଛି ଭାଇଟଲାଇନ ମେମ୍ବ୍ରେନ୍, ଭାଇଟଲାଇନ ମେମ୍ବ୍ରେନ୍ ହେଇଛି ଜୋନା ପେଲୁସିଡା, ଜୋନା ପେଲୁସିଡା ଉପର ପାର୍ଟ ରହିଲା ତମର ଫଲିକଲ ସେଲ୍ସ ଅର କରୋନା ରାଡିଆଟା। ତେଣୁ ଇଏ ହଉଛି ଡିଫରେଣ୍ଟ ସ୍ପର୍ମ ଟୁ ovum ହଉଛି totally different structure, that is called structure of ovum, that is called structure of ovum. ତାପରେ ପଢିବା ବର୍ତ୍ତମାନ ତ ଆମେ ଦେଖିଲେ ସ୍ପର୍ମାଟୋଜେନେସିସ୍ ପଢିଲେ, ଓଜେନେସିସ୍ ପଢିଲେ, ଓଭ୍ୟୁମର ଷ୍ଟ୍ରକ୍ଚର ପଢିଲେ, ଷ୍ଟ୍ରକ୍ଚର ଅଫ ସ୍ପର୍ମ ଯାଇଥିଲା ପୂର୍ବ କ୍ଲାସରେ। ବର୍ତ୍ତମାନ ଦେଖିବା ଡିଫରେନ୍ସ ବିଟୱିନ୍ ସ୍ପର୍ମାଟୋଜେନେସିସ୍ ଆଉ ଓଜେନେସିସ୍। ସ୍ପର୍ମାଟୋଜେନେସିସ୍ ଆଉ ହେଉଛି ଓଜେନେସିସ୍, ଡିଫରେନ୍ସ କ'ଣ? ତାହେଲେ ଆମେ ସ୍ପର୍ମାଟୋଜେନେସିସ୍ ଆଉ ଓଜେନେସିସ୍ର କ'ଣ ଡିଫରେନ୍ସ ପାଇଲେ, ଏଇଟା ପରୀକ୍ଷାରେ ଆସିଲା ଭଳିଆ ଗୋଟେ କ୍ୱେଶ୍ଚିନ୍। ତେଣୁ ଆମେ ଦେଖିବା ସ୍ପର୍ମାଟୋଜେନେସିସ୍ ଆଉ ଓଜେନେସିସ୍ର କ'ଣ ଡିଫରେନ୍ସ ଆମେ ପାଇଲେ। ବୁଝୁଛି? ସ୍ପର୍ମାଟୋଜେନେସିସ୍ କହିଲେ କ'ଣ ନା it occurs in testis. ଏଟା କୋଉଠି ହୁଏ? ଟେଷ୍ଟିସ୍ ହୁଏ। It occurs in testis. ଏଇଟା କ'ଣ? It occurs in ovary and oviduct, ovary and oviduct. କେମିତି ଫର୍ଟିଲାଇଜେସନ ହଉଛି ହେଲା। ତେଣୁ ଏଇଟା କହୁଛି it occurs in testis, it occurs in ovary and oviduct. Oviduct କଥା ଆଗରୁ କହିଛି। ଓଭିଡକ୍ଟ ହଉଛି କ'ଣ ନା ଗୋଟେ ଫର୍ଟିଲାଇଜେସନ ଟ୍ୟୁବ, ଯୋଉଥିରେ କ'ଣ ହଉଛି ନା ଓଭମଟା ପ୍ରଡକ୍ସନ ହେଇକି ଗ୍ରାଫିଆନ ଫଲିକିଲ ର ଓଭାରି ପ୍ରଡକ୍ସନ ହେଲା। ତାପରେ ଏଇଟା କ'ଣ ହଉଛି ତମର ଯୋଉଟା ହଉଛି ଓଭିଡକ୍ଟ, ଯୋଉଟା ଟ୍ୟୁବଟା ରହିଲା, ସେଟା ତିନିଟା ପାର୍ଟ ଡିଭାଇଡ କରାଯାଇଛି, ଇନଫଣ୍ଡିବୁଲମ, ଆମ୍ପୁଲା ଆଉ ଇସ୍ଥମସ୍। ଇନଫଣ୍ଡିବୁଲମ ତା ସାଇଡରେ କ'ଣ ଥାଏ ନା ତା ଚାରି ପାଖରେ ଏମିତି ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ, ମାଇକ୍ ଯୋଉଟା କୁହାଯାଏ ଫିମ୍ବ୍ରି ବୋଲି କୁହାଯାଏ, ସେଇଠୁ ସେ ଏଟାକୁ ଧରିକି ନେଇକି ଯାଏ। ତେଣୁ it occurs in ovary and oviduct. ଏଇଟା କୋଉଠି ହୁଏ ନା ଇଟ୍ ଅକର୍ସ ଇନ୍ ଟେଷ୍ଟିସରେ କେବଳ ହୁଏ। ତାପରେ ଦ୍ୱିତୀୟରେ it produce male gamete is called sperm. Sperm. It produce female gamete. It produce female gamete is called ovum. Ovum. ଇଏ କଣ ପ୍ରଡକ୍ସନ କରେ? ଓଭ୍ୟୁମ। ଇଏ ପ୍ରଡକ୍ସନ କରେ ସ୍ପର୍ମ। ବୁଝୁଛି? ତାପରେ ଥାର୍ଡ ରେ it is continuous process. It is discontinuous process. It is discontinuous process. Continuous process. এটা হচ্ছে continuous process. It is discontinuous process. ଆଉ କଣ ନା it is ଦେଖ sperm is small, elongated, active and motile. এটা কোন Ovum is large, rounded, ଆଉ କଣ passive, ତାର ଉଲ୍ଟାଟା, ତାପରେ non motile, non motile. ତାପରେ ତାହେଲେ ଜାଣିପାରିଲେ ଏଇଟା ହେଲା ସ୍ପର୍ମ। ସ୍ପର୍ମ ହଉଛି small, elongated, active and motile. Ovum is large, rounded, passive and non motile. କହିଥିଲି ଆଗରୁ ଯେ ସ୍ପର୍ମଟା ହଉଛି elongated form structure, ଯାର ହେଡ୍ ଥାଏ, ନେକ୍ ଥାଏ, ମିଡିଲ ପିସ୍ ଥାଏ ଆଉ ଟେଲ୍ ଥାଏ। ଆଉ ଓଭ୍ୟୁମର ଷ୍ଟ୍ରକ୍ଚର ତ ଏବେ କହିଲି, ଯୋଉଟା zona pellucida, vitelline membrane, corona radiata, ବୁଝିଲେ, ପ୍ଲାଜମା ମେମ୍ବ୍ରେନ୍, ପେରିଭାଇଟଲାଇନ୍ ସ୍ପେସ୍, ବୁଝିଲେ, ପ୍ରେଜେନ୍ସ ଅଫ ନ୍ୟୁକ୍ଲିୟସ୍, ଏସବୁ ତା ଭିତରେ ଥାଏ। ହେଲା, ଆଉ କ'ଣ ଥାଏ ନା polar bodies are not produced, are Process. In this process, ଏ ପ୍ରୋସେସରେ ପୋଲାର ବଡି ଫର୍ମେସନ ହୁଏ ନାହିଁ। ଏଠି କଣ ହୁଏ ନା polar bodies are produced in this process. Polar bodies are produced in this process. ଆଉ କଣ ନା four sperms are produced, four sperms are produced, four sperms are produced from each spermatogonium. Spermatogonium. Four sperms are produced from each spermatogonium. ଏଥିରେ ଏମିତି ଲେଖିବ 6. Only one ovum is produced from each oogonium. From each oogonium. Oogonium. ବୁଝୁଛି? ତାମାନେ ଦେଖିଲେ ଏଠି କଣ ଚାରିଟା ସ୍ପର୍ମ, କାହିଁକିନା ସ୍ପର୍ମାଟୋଗୋନିୟମରେ ଗୋଟେ ସ୍ପର୍ମାଟୋଗୋନିୟମ, ଫ୍ରମ୍ ଇଚ୍ ସ୍ପର୍ମାଟୋଗୋନିୟମରୁ ଚାରିଟା ସ୍ପର୍ମ ପ୍ରଡକ୍ସନ ହୁଏ। ଏଠି ଓନ୍ଲି ଗୋଟେ ଓଗୋନିୟମରୁ, ଇଚ୍ ଓଗୋନିୟମରୁ only one ovum must be produce ହୁଏ। ବୁଝୁଛି? ଆଉ କଣ ନା ସ୍ପର୍ମସ୍ ଆର୍ ମେନି, ବଟ୍ ଆଉ ଗୋଟେ ଲେଖିଦଉଛି ଆଉ ଉପରେ, ଏଟା ଗଲା 6 7। ସ୍ପର୍ମସ୍ ଆର୍ ମେନି। ଆଉ କଣ ଏବେ ଲେଖିବା ovum are limited, ovum are limited, ovum are limited. ବୁଝୁଛି? ତେଣୁ ଏଇ ଯୋଉ ପ୍ରୋସେସ ଆମେ ଦେଖିଲେ ଯେ what is the difference between spermatogenesis and oogenesis. ତେଣୁ ଗୋଟିଏ ଗୋଟିଏ ଦେଖିବା। It occurs in testis. ଇଏ କୋଉଠି ହଉଛି ନା occurs in the testis, ଯୋଉଟା ହଉଛି ତମର seminiferous tubule. Within the seminiferous tubule the testis ରେ ଆସିଲେ ତମର ସ୍ପର୍ମ ରିଲିଜ ହେଲା। ତାର ଡିଫରେଣ୍ଟ ଷ୍ଟ୍ରକ୍ଚର ଅଛି। It occurs in the ovary. ଓଭାରିରେ ହଉଛି ଯୋଉଟା ଗ୍ରାଫିଆନ ଫଲିକିଲ, ମାଚିଓର ଫଲିକିଲ କୁହାଯାଏ ଗ୍ରାଫିଆନ ଫଲିକିଲ। ତାପରେ ଓଭମ୍ ପ୍ରଡକ୍ସନ, ତାପରେ ପଳେଇ ଆସିବ ତମର ଓଭିଡକ୍ଟକୁ, ଓଭିଡକ୍ଟରେ ଆମ୍ପୁଲାରେ ଫର୍ଟିଲାଇଜେସନ ହବ, ଯୋଉଟା ସେକେଣ୍ଡାରୀ ଓସାଇଟ୍ ଫର୍ଟିଲାଇଜେସନ ପର୍ଯ୍ୟନ୍ତ ସେଟା ଆସିକି ରହିଥିବ। ତେଣୁ ଇଏ ହଉଛି occurs in ovary and oviduct. କାହିଁକିନା ଫାଇନାଲି ଫର୍ଟିଲାଇଜେସନ କୋଉ ଜାଗାରେ ହଉଛି? ଏଇ ଜାଗାରେ ହଉଛି। ତେଣୁ ଏଇଟା କଣ କୁହାଗଲା ନା ଓଭିଡକ୍ଟ। ଏଇଟା କଣ ହେଲା? ଓଭାରି ହେଲା। ଆଉ କଣ? It produce male gamete, it produce male gamete, ତା ନା କଣ? ସ୍ପର୍ମ। ଇଏ ପ୍ରଡ୍ୟୁସ ଫିମେଲ ଗ୍ୟାମେଟ, ଇଏ ନା କଣ? ଓଭମ୍। ୟା ଡିଫରେନ୍ସ, କାହିଁକିନା ଆମେ ଯେତେବେଳେ ସ୍ପର୍ମାଟୋଜେନେସିସ୍ ପଢିଥିଲେ ସେତେବେଳେ ଗୋଟେ ଇଚ୍ ସ୍ପର୍ମାଟୋଗୋନିୟମ ଦେଇକି primary spermatocyte, secondary spermatocyte, spermatids, spermatozoa ଏବଂ ଫାଇନାଲି ସ୍ପର୍ମ ପ୍ରଡକ୍ସନ ହେଲା। ତେଣୁ ଇଏ ପ୍ରଡକ୍ସନ ହଉଛି ଗ୍ୟାମେଟ। ତେଣୁ the gametogenesis is male is called spermatogenesis, the gametogenesis in female is called oogenesis. ତେଣୁ ଏଠି କଣ ପ୍ରଡକ୍ସନ ହବ? ସ୍ପର୍ମ ପ୍ରଡକ୍ସନ ହବ, ଯୋଉଟା ହଉଛି କେତେ number of chromosome? N number of chromosome, ଯୋଉଟା କୁହାଯାଏ ତମର କଣ ନା ହାପ୍ଲଏଡ, ହାପ୍ଲଏଡ କୁହାଗଲା। ବୁଝୁଛି? ତେଣୁ ସେମିତି it produce female gamete is called ovum. ଇଏ ମଧ୍ୟ କେତେ ନା n number of chromosome. ଇଏ କେତେ? N number of chromosome ଗଲା। It is a continuous process. ଏଟା ପୁରା କଣ୍ଟିନ୍ୟୁଅସଲି ଚାଲିବ, but it is the discontinuous process. କାହିଁକିନା ଷ୍ଟପ୍ ହଉଛି, ପୁଣି ନେକ୍ସଟ ଆରମ୍ଭ। କାହିଁକିନା ଏଟା ଓଭାରି ହଉଛି, ପୁଣି ଓଭିଡକ୍ଟ ଓଭାରି ଫର୍ମେସନ ତିଆରି ହଉଛି। ବୁଝୁଛି? କାହିଁକିନା ଓଭାରିରୁ ଫଲିକିଲ ବା ମାଚ୍ୟୁର ହେଇଗଲା ପରେ ଓଭ୍ୟୁମଟା ରିଲିଜ ହେଇକି ପୁଣି ଯାଇକି ଇଏରେ ମିଶୁଛି। ବୁଝୁଛି? ତାପରେ sperm is small, elongated. Sperm ଗୁଡାକ ସ୍ମଲ୍, ଛୋଟ ଦେଖିବାକୁ, ଏବଂ ଆଉ କଣ ନା ଏଲଙ୍ଗେଟେଡ ଫର୍ମ। ଗୋଟେ ସ୍ପର୍ମ ହଉଛି ଏଲଙ୍ଗେଟେଡ, ତାର ହେଡ ଥାଏ, ନେକ୍ ଥାଏ, ମିଡିଲ ପିସ୍ ଥାଏ, ଟେଲ୍ ଥାଏ। ତେଣୁ ଏଟା ହଉଛି ଏଲଙ୍ଗେଟେଡ, ଆକ୍ଟିଭ, ଇଏ ଭେରି ଆକ୍ଟିଭ, କାହିଁକିନା ଇଏ ଭାଜିନାରେ ଏଣ୍ଟ୍ରି କଲା ପରେ ବହୁତ ସ୍ପିଡିଲି ଇଏ ଯାଇଥାଏ କୋଉଠିକି? ଟୁ your ଅଭିଡକ୍ଟ, ଯୋଉଠି ଫର୍ଟିଲାଇଜେସନ ହବ। ତେଣୁ ଇଏ ଆକ୍ଟିଭ ଆଣ୍ଡ ମୋଟାଇଲ ଷ୍ଟ୍ରକ୍ଚର।
ଇଏ ହେଉଛି ଓଭ୍ୟୁମ୍ is large, ଏଟା ଦେଖିବାକୁ ବଡ଼ ଆକାରରେ ହେଲା, ଆଉ ରାଉଣ୍ଡେଡ, ଯୋଉଟା ଦେଖିଲି ଯେ ଓଭ୍ୟୁମଟା ହେଉଛି ରାଉଣ୍ଡେଡ, ପାସିଭ, ଇଏ ଆକ୍ଟିଭ, ଇଏ ହେଲା ପାସିଭ, ଇଏ ମୋଟାଇଲ, ଇଏ ହେଲା ନନ୍ ମୋଟାଇଲ, ତାର ଅପୋଜିଟ ଇଏ ରହିଲା। ତାପରେ polar bodies are not produced in this process. Polar body ଏତେ ଫର୍ମେସନ ହୁଏ ନାହିଁ ଏଠି, କିନ୍ତୁ polar body, first polar body, ତାପରେ ଆସିଲା ସେକେଣ୍ଡ ପୋଲାର ବଡି, ସେଗୁଡାକ ମୁଁ ତ ଦିଟା ଦେଖିଲି, ଏମିତି ତିନି ଚାରିଟା ଖଣ୍ଡେ ପୋଲାର ବଡି ଫର୍ମେସନ ହୁଏ, ଯୋଉଟାକ all are degenerates, they are haploid cells. ତେଣୁ ସେ ଡିଜେନେରେଟ କରିଯାଆନ୍ତି, ତାଙ୍କର ଫର୍ଟିଲାଇଜେସନ କରିବାର କାପାସିଟି ନଥାଏ, ସେମାନେ ଆଡିସନାଲ ହିସାବରେ କେବଳ ବାହାରିଥାନ୍ତି। ଆଉ କଣ ହୁଏ ନା four sperms are produced from each spermatogonium. ତେଣୁ ଗୋଟେ ଇଚ୍ ସ୍ପର୍ମାଟୋଗୋନିୟମରୁ ଚାରିଟା ସ୍ପର୍ମ ତମର ରିଲିଜ ହେଲା, କିନ୍ତୁ ଏଠି only one ovum is really produced from the each oogonium. ତେଣୁ ମୁଁ ଦେଖେଇଲି ଯେ ଗୋଟେ ଓଗୋନିୟମରୁ ପଢିଲେ ଆମେ ଓଜେନେସିସରେ ଯେ ଗୋଟେ ଓଜେନେସିସରେ ଗୋଟେ ଓଗୋନିୟମରୁ ଗୋଟେ ମାତ୍ର ଓଭ୍ୟୁମ ପ୍ରଡକ୍ସନ ହୁଏ, କିନ୍ତୁ ସ୍ପର୍ମାଟୋଜେନେସିସରେ ଗୋଟେ ସ୍ପର୍ମାଟୋଗୋନିୟମରୁ ଚାରିଟା ସ୍ପର୍ମର ଫର୍ମେସନ ହୁଏ। ତେଣୁ ଏଠି ସେଥିପାଇଁ ଲେଖିଲେ ଫୋର ସ୍ପର୍ମସ୍ ଆର୍ ପ୍ରଡ୍ୟୁସ୍ଡ, ଏଟା ଚାରିଟା ସ୍ପର୍ମ। ଇଏ ହେଲା ସର୍ଟ ଟାଇପ କ୍ୱେଶ୍ଚିନ୍, ଇଏ ମଧ୍ୟ ଗୋଟେ ସର୍ଟ ଟାଇପ କ୍ୱେଶ୍ଚିନ୍। ବୁଝୁଛି ଯେ ଗୋଟେ ଓଗୋନିୟମରୁ କେତେଟା ଓଭ୍ୟୁମ ପ୍ରଡକ୍ସନ ହୁଏ? Only one. ଗୋଟେ ସ୍ପର୍ମାଟୋଗୋନିୟମରୁ କେତେଟା ସ୍ପର୍ମ ରିଲିଜ ହୁଏ? ଚାରିଟା ସ୍ପର୍ମ ରିଲିଜ ହୁଏ। ସେଇଥିପାଇଁ ଏଇଟା ହେଉଛି ସର୍ଟ ଟାଇପ କ୍ୱେଶ୍ଚିନ୍, ମନେ ରଖିଥିବ, ଏଇଟା ପରୀକ୍ଷାରେ ଆସିବ ସର୍ଟ ଟାଇପ କ୍ୱେଶ୍ଚିନ୍। ତାପରେ ସ୍ପର୍ମସ୍ ଗୁଡା କଣ ନା sperms are many, many sperm production ହୁଏ, କିନ୍ତୁ ସେଇ ହିସାବରେ ଓଭ୍ୟୁମ ଏତେ ଅନଲିମିଟେଡ ଫର୍ମେସନ ହେଇପାରିବ ନାହିଁ। ତେଣୁ ସେଥିପାଇଁ ଲେଖିଲି ଓଭ୍ୟୁମ ଆର୍ ଲିମିଟେଡ। ଓଜେନେସିସ୍ ସ୍ପର୍ମାଟୋଜେନେସିସ୍ ପ୍ରୋସେସରେ ସ୍ପର୍ମାଟୋଗୋନିୟମ ଯେମିତି ତମର ଫର୍ମେସନ ହେଇକି ଚାରିଟା ସ୍ପର୍ମ ରିଲିଜ ହେଲା, ଇଏ ମାତ୍ର ଗୋଟେ ପ୍ରଡକ୍ସନ ହଉଛି, ତେଣୁ ଅଧିକା କିଏ ସ୍ପର୍ମ, କମ କିଏ ଓଭ୍ୟୁମ। ତେଣୁ ସେଇଥିପାଇଁ ଲେଖିଲି ଯେ ଓଭ୍ୟୁମ ଆର୍ ଲିମିଟେଡ, କିନ୍ତୁ ସ୍ପର୍ମସ୍ ଆର୍ ମେନି, ବହୁତ ଗୁଡେ ଫର୍ମେସନ ହେଇପାରିବ, କିନ୍ତୁ ଓଭ୍ୟୁମ ସେଇ ହିସାବରେ ତିଆରି ହେଇପାରେ ନାହିଁ, ସେ ଲିମିଟେଡ, କାହିଁକି ସେ ବାର୍ଥ ସମୟରୁ ଧୀରେ ଧୀରେ ରିଡ୍ୟୁସ ହେଇକି ପଳେଇ ଆସିଥାଏ, ତେଣୁ ସେ ଲିମିଟେଡ ପୁରା ହେଇଯାଇଥାଏ। ତେଣୁ ଯେତେବେଳେ ସେକ୍ସୁଆଲ ମାଚୁରିଟି ଗୋଟେ ଓମ୍ୟାନର ଆସେ, ତାର ସେତେବେଳେ ଧୀରେ ଧୀରେ ରିଡ୍ୟୁସ ହେଇଯାଏ, ତେଣୁ କମି ଯାଇଥାଏ, ତେଣୁ ଯେତିକି ରହିଲା ସେତିକି ତା ଲାଇଫ ସାଇକେଲ ଭିତରେ, ଲାଇଫ ସ୍ପାନ ଭିତରେ ତାର ଚାଲିଥାଏ। ତେଣୁ ଇଏ ହେଉଛି ଗୋଟେ very important question, description spermatogenesis and oogenesis. ତେଣୁ ଦୁଇଟା ଯାକ କମ୍ବିନେସନ ଆମେ ପଢିଲେ ଯେ ପ୍ରଥମେ ପଢିଲେ spermatogenesis process, production of sperm ଏବଂ ଷ୍ଟ୍ରକ୍ଚର ଅଫ ସ୍ପର୍ମ। ତାପରେ ଆସିଲା ଓଜେନେସିସ୍ ପ୍ରୋସେସ, ସେ ମଧ୍ୟ ତିନିଟା ଫେଜରେ ହୁଏ, ଗୋଟେ ହଉଛି ମଲ୍ଟିପ୍ଲିକେସନ ଫେଜ୍, ଗୋଟେ ହଉଛି ଗ୍ରୋଥ ଫେଜ୍, ଆଉ ହଉଛି ମାଚୁରେସନ ଫେଜ୍। ତାପରେ ସେଇ ଫେଜ୍ ସରିଲା ପରେ ଏଟା ଆସିଲା ଷ୍ଟ୍ରକ୍ଚର ଅଫ ଓଭ୍ୟୁମ। ତାପରେ ଉଭୟର ହରମୋନାଲ କଣ୍ଟ୍ରୋଲ ପୁଣି ଦେଖିଲେ, ଏଥିରେ ମଧ୍ୟ ହରମୋନାଲ କଣ୍ଟ୍ରୋଲ ହଉଛି, ଏଥିରେ ମଧ୍ୟ ହରମୋନାଲ ପ୍ରୋସେସ ପ୍ରଡକ୍ସନ ହଉଛି। ଏବଂ ତାପରେ ଡିଫରେନ୍ସ ବିଟୱିନ୍ କଣ ଆସିଲା ନା ସ୍ପର୍ମାଟୋଜେନେସିସ୍ ଏବଂ ଆଉ ଗୋଟେ ଆସିଲା ଓଜେନେସିସ୍। ଏଇ ଦୁଇଟା ଯାକର ଫର୍ମେସନ ଏମିତି ଭାବରେ ତିଆରି ହେଇଛି। ତେଣୁ that is the total description of spermatogenesis, oogenesis. ଏଇଟା ହଉଛି ଡିଷ୍ଟିଂସନ, ମାନେ ଯୋଉଟା difference between spermatogenesis and
Lord Jagannath Academy, happy to help you. For more queries, contact us. Thanks.